ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି। ଓଡ଼ିଶା ସରକାରଙ୍କ ଘୋଷଣା ହେଇସାରିଛି ଯେ ଓଡ଼ିଶାରେ ଆଉ ରହିବନି କଚ୍ଚା ଘର, ସମସ୍ତଙ୍କ ମୁଣ୍ଡ ଉପରେ ରହିବ ପକ୍କା ଘରର ଛାତ। ସେଥିପାଇଁ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଡିକ୍ଲେୟାର କରା ସରିଛି କି ଓଡ଼ିଶାରେ କୌଣସି ବି ବ୍ୟକ୍ତିଙ୍କର କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ଛାତ। ତେଣୁ ଯେଉଁମାନେ ବି ଗରିବ ରେଖା ତଳେ ଅଛନ୍ତି ବା ଯେଉଁ ବିପିଏଲ୍ ଧାରୀ ବା ରାସନ କାର୍ଡ଼ ଧାରୀ ଯେଉଁମାନେ ବି ଅଛନ୍ତି, ସେମାନେ ସମସ୍ତେ ପାଇବେ ଛାତ। ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ବା ମାଆଙ୍କ ନାଁରେ ଆଗରୁ ଇନ୍ଦିରାବାସ ବା ବିଜୁ ପକ୍କା ଘର ଯାହା ବି ଆପଣମାନେ ପାଇଥିଲେ, ତଥାପି ଆପଣମାନେ ବି ପାଇପାରିବେ ପକ୍କା ଘର। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ, କାହା ସହିତ ଯୋଗାଯୋଗ କରିବାକୁ ପଡ଼ିବ, କେମିତି ପାଇବେ ତାର ବେନିଫିଟ୍, ତାରି ଉପରେ କରିବା ସମ୍ପୂର୍ଣ୍ଣ ଆଲୋଚନା ଏବଂ ଶୁଣିବା ମନ୍ତ୍ରୀଙ୍କ ପ୍ରେସମିଟ୍।
ଏସ୍ସିସିସି ତାଲିକାକୁ ଆଧାର କରିକି ଦିଆଯାଉଥିଲା। ଏଥିରେ କିଛି ପରିବର୍ତ୍ତନ ହେଇଛି। ଯେଉଁମାନେ କି ବାପା ଠାରୁ ଅଲଗା ହେଲା ପରେ ନିଜର ବି ପରିବାର କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବି ଏଥର ସଂଯୋଗ କରାଯିବ।
ତ ଆପଣମାନେ ସମସ୍ତେ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ବିବୃତ୍ତି। ସେ କ୍ଲିଅର ଅପଡେଟ୍ ଦେଇଛନ୍ତି, ଯଦି ଆପଣଙ୍କ ପରିବାରରେ ଆପଣଙ୍କ ବାପା ବା ମା କେହି ବି ବିଗତ ଦିନରେ ସରକାରଙ୍କ ତରଫରୁ ପକ୍କା ଘର ପାଇଛନ୍ତି, ତଥାପି ଯଦି ଆପଣ ଆପଣଙ୍କ ବାପା ମାଙ୍କ ଠାରୁ ହେଉଛନ୍ତି ଆପଣଙ୍କ ପରିବାର ସହିତ, ତାହେଲେ ଆପଣ ମଧ୍ୟ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଆଉ ନିହାତି ଭାବରେ ଯେଉଁମାନେ ବଞ୍ଚିତ ଥିଲେ ବିଗତ ଦିନରେ, ଯେଉଁ ସରକାର ଥିଲେ, ବିଜେଡ଼ି ସରକାର 24 ବର୍ଷ ଶାସନ କରୁଥିଲେ, ସେ ସମୟରେ ଯଦି ଆପଣମାନେ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ବର୍ତ୍ତମାନ ପାଇପାରିବେ। ଆଉ ମାତ୍ର 6 ମାସ ଭିତରେ ହିଁ ଆପଣମାନଙ୍କୁ କାର୍ଯ୍ୟାଦେଶ ମିଳିବ ଏବଂ ଆପଣ ନିହାତି ଭାବରେ ଗୋଟିଏ ଆପଣ ସ୍ୱପ୍ନର ଘର ଗଢ଼ି ତୋଳିବେ। ତ ତା ପାଇଁ କ'ଣ କ'ଣ ପ୍ରୋସେସ୍ କରିବାକୁ ପଡ଼ିବ, ତାପରେ କାହାକୁ ଦିଆଯାଇଛି ଟାର୍ଗେଟ, କିଏ କରିବେ ତାର ସର୍ଭେ, ତ ସମ୍ପୂର୍ଣ୍ଣ ତଥ୍ୟ ପୁଣି ଶୁଣିବା ମନ୍ତ୍ରୀ ମହୋଦୟଙ୍କ ଠାରୁ। ଆଗାମୀ ଦିନରେ ପାଖାପାଖି 20ରୁ 22 ଲକ୍ଷ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯିବ ଏବଂ ସେମାନେ ତାଙ୍କ ସ୍ୱପ୍ନର ଘର ନିହାତି ଭାବରେ ଗଢ଼ି ତୋଳିବେ ବୋଲି।
ଯେଉଁମାନେ ଯୋଗ୍ୟ, ସେମାନେ ପାଇବାରୁ ବଞ୍ଚିତ ହେଲେ। 2017-18 ମସିହାରେ ଗୋଟିଏ ତାଲିକା ତିଆରି ହେଲା ସାରା ଭାରତ ସ୍ତରରେ। ସେ ତାଲିକା ପ୍ରସ୍ତୁତ ଓଡ଼ିଶା ସରକାର କଲେନି, ତାକୁ ଲୁଚେଇ ଦେଲେ। ଯାହାଫଳରେ ଆମ ଗରିବ ଲୋକମାନେ ଯେଉଁ ପାଇବା କଥା, ସେ ପାଇବାରୁ ବଞ୍ଚିତ ହେଲେ। ସେଇମାନଙ୍କୁ ସଠିକ ଚିହ୍ନଟ କରି ଆମେ 6 ମାସ ଭିତରେ ସେମାନଙ୍କୁ କାର୍ଯ୍ୟାଦେଶ ଦେବୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ହିତାଧିକାରୀ ମାନେ ଅଛନ୍ତି ସେମାନଙ୍କୁ 6 ମାସ ଭିତରେ ଚିହ୍ନଟ କରାଯିବ, ଯଦି ପ୍ରକୃତ ହିତାଧିକାରୀ ଆପଣମାନେ ହେଇଥିବେ, ଆଉ ତାପରେ ଆପଣମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ। ତ ଆପଣମାନଙ୍କୁ ଯଦି ସେଥିରୁ ବଞ୍ଚିତ ଅଛନ୍ତି, ଗରିବ ରେଖା ତଳେ ଅଛନ୍ତି, ଆପଣଙ୍କ ପାଖରେ ବିପିଏଲ୍ ବା ରାସନ କାର୍ଡ଼ ଅଛି, ତ ଆପଣମାନେ ସେଥିରୁ ଯଦି ବଞ୍ଚିତ ହୋଇଛନ୍ତି, ନିହାତି ଭାବରେ ଆପଣଙ୍କ ବ୍ଲକରେ ଯାଇକି ବିଡ଼ିଓଙ୍କ ସହିତ ସାକ୍ଷାତ କରନ୍ତୁ ଏବଂ ବିଡ଼ିଓକୁ ଲିଖିତ ଆକାରରେ ଆପଣଙ୍କ ରାସନ କାର୍ଡ଼ର ଜେରକ୍ସ, ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ, ଆପଣଙ୍କ ଭୋଟର I କାର୍ଡ଼ର ଜେରକ୍ସ ସହିତ ବିଡ଼ିଓଙ୍କ ସହିତ ସାକ୍ଷାତ କରନ୍ତୁ। ତାଙ୍କ ଲିଖିତ ଆକାରରେ ଆପଣ ଜଣାନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ ଯେ ମୁଁ ନିହାତି ଭାବରେ ଗରିବ ଲୋକ, ମୋର ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ନାହିଁ, ମୁଁ ରାସନ କାର୍ଡ଼ ଧାରୀ, ତେଣୁ ମୋର ସେମିତି କୌଣସି ପ୍ରକାର ପକ୍କା ଘର ନାହିଁ ଆଉ ମୋର ନିହାତି ଭାବରେ ଚଳିବା ପାଇଁ ଗୋଟିଏ ପକ୍କା ଘର ଦରକାର। ତ ବିଡ଼ିଓଙ୍କ ସହିତ ଦେଖା ହେଲା ପରେ ସେ ଗୋଟେ ଭେରିଫିକେସନ୍ ପାଇଁ ଗୋଟେ ଟିମ୍ ଆପଣଙ୍କ ଘରକୁ ପଠାଇବେ ଏବଂ ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ନିହାତି ଭାବରେ ଆସନ୍ତା 6 ମାସ ଭିତରେ ଆପଣଙ୍କୁ କାର୍ଯ୍ୟାଦେଶ ବା ୱାର୍କର ଯେଉଁଟା ଆମେ କହୁଛେ ମିଳିଯିବ ଏବଂ ଆପଣ ନିହାତି ଭାବରେ ଆପଣ ସ୍ୱପ୍ନର ଘରଟି ତୋଳିପାରିବେ। ଆଶା ରଖୁଛି ନିହାତି ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କର କିଛି ନା କିଛି କାମରେ ଆସିବ। ଯଦି ଆପଣମାନଙ୍କର କାମରେ ଆସୁନି, ତାହେଲେ ଆପଣଙ୍କ ମାନଙ୍କ ସାଙ୍ଗ ସାଥୀ, ପରିଜନ କାହାର ନା କାହାର କାମରେ ଆସିବ। ସେଥିପାଇଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାକି ଏହି ଭିଡ଼ିଓଟି ଯଦି ଯେଉଁ ଲୋକ ବେନିଫିଟ୍ ପାଇବା ଦରକାର ତା ପାଖରେ ଯଦି ପହଞ୍ଚେ, ଆଟଲିଷ୍ଟ ସିଏ ତାର ସୁଫଳ ଉଠେଇ ପାରିବେ ଏବଂ ତାଙ୍କର ସ୍ୱପ୍ନର ଘରଟିଏ ତୋଳି ପାରିବେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକି ନିହାତି ଭାବରେ ସେୟାର କରିବା ପାଇଁ ଏବଂ ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ସମୟ ହେଇଯାଇଛି ଆପଣମାନଙ୍କଠାରୁ ବିଦାୟ ନେବାର। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।